ରୁଷିଆ ଉପରେ ୟୁକ୍ରେନ୍ର ପ୍ରଚଣ୍ଡ ଆକ୍ରମଣ। କଜାନ ସହର ସ୍ଥିତ ବିଶାଳ ଅଟ୍ଟାଳିକାରେ ମାଡ଼ ହେଲା 8ଟି ବିସ୍ଫୋଟକ ଡ୍ରୋନ୍। ଆକ୍ରମଣର ଢଙ୍ଗ 9/11 ବୋଲି ଦର୍ଶାଇଲା ରୁଷ। ଭିଡିଓ କ୍ୟାମେରାରେ କଏଦ ହୋଇଛି ହମଲାର ଚିତ୍ର। ଆଗକୁ ଆହୁରି ଭୟଙ୍କର ହୋଇପାରେ ଯୁଦ୍ଧ। ଦୁଇଦିନିଆ ଗସ୍ତରେ ଆସି କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତାୟୁ ପୂର୍ବତନ ଆଇଏଫ୍ଏସ୍ ଅଫିସର ମଙ୍ଗଲ ସେନ ହନ୍ଦାଙ୍କୁ ଭେଟିଲେ। ପିଏମ୍କୁ ଜୋରଦାର ସ୍ୱାଗତ କଲେ ପ୍ରବାସୀ ଭାରତୀୟ। 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ କୁଏତ ଗସ୍ତ, ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା। ଆସନ୍ତା 28ରେ ସମ୍ବଲପୁର ଆସିବେ ଗୃହମନ୍ତ୍ରୀ ଅମିତ ଶାହା, ସୂଚନା ଦେଲେ ବିଧାୟକ ଜୟନାରାୟଣ ମିଶ୍ର। ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ, ପରେ 3-4ଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ରାଜ୍ୟରେ ଜାରି ରହିଛି ବର୍ଷା, କାଲିଠୁ କମିବ କିନ୍ତୁ ରହିବ କୋହଲା ପାଗ। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କେବଳ ଦକ୍ଷିଣ ଉପକୂଳ ଜିଲ୍ଲାରେ କାଲି ଯାଏଁ ବର୍ଷିବ, ଭିଜିବ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲା। ଆସନ୍ତା 48 ଘଣ୍ଟାରେ ଘନ କୁହୁଡ଼ି ସମ୍ଭାବନା। ଲଘୁଚାପ ବର୍ଷା କ୍ଷୟକ୍ଷତି ନେଇ ଚାଷୀଙ୍କୁ ସମବାୟ ମନ୍ତ୍ରୀଙ୍କ ଆଶ୍ୱାସନା। କହିଲେ ଓଦା ଧାନକୁ ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରିବେ ସରକାର। ସେପଟେ ବିରୋଧୀଙ୍କ ଟାର୍ଗେଟ ପ୍ରସନ୍ନ ଆଚାର୍ଯ୍ୟ କହିଲେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ହୋଇଛି ଧାନ ସଂଗ୍ରହ, ଗ୍ରାଉଣ୍ଡ ଯାଇ ସ୍ଥିତି ଦେଖନ୍ତୁ ସରକାର। ପପକର୍ଣ୍ଣ ଉପରେ ଜିଏସଟି, ପ୍ୟାକିଂ ହୋଇନଥିବା ପପକର୍ଣ୍ଣ ଉପରେ 5% ସେବା ଓ ଦ୍ରବ୍ୟ କର, ବ୍ରାଣ୍ଡେଡ୍ ପପକର୍ଣ୍ଣ ଉପରେ 12% ଜିଏସଟି। 55ତମ କାଉନସିଲ ବୈଠକରେ ନିଷ୍ପତ୍ତି। ପୁରୁଣା କାର ଓ ଭି ଉପରେ 12ରୁ 18%କୁ ଟିକସ ବୃଦ୍ଧି ସୁପାରିଶ। ପୁରୀ ପିପିଲିରୁ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, 3 ଅଟକ, ଗୋଟିଏ କାର ସିଜ୍। ବାଲେଶ୍ୱରରୁ ପୁରୀ ଆସୁଥିବା ବେଳେ ଗୁଇନ୍ଦା ସୂଚନା ଆଧାରରେ ଧରିଲା ପୁରୀ ଅବକାରୀ ମୋବାଇଲ ସ୍କ୍ୱାଡ୍। ଅଟକ ଦୁଇ ଯୁବକଙ୍କ ଘର ରାଉରକେଲା ଅଞ୍ଚଳରେ ସୂଚନା। କାଲି ସୁନା ପରେ ଆଜି ରୂପା। ମଧ୍ୟପ୍ରଦେଶ ଭୋପାଳରେ ଜଣେ ପୁଲିସ କନେଷ୍ଟବଳଙ୍କ ଘରୁ ମିଳିଲା 40 କିଲୋ ରୂପା ଓ ପୁଳା ପୁଳା ଟଙ୍କା। ଲୋକାୟୁକ୍ତ ରେଡ୍ ବେଳେ ମିଳିଲା ଏତେ ସମ୍ପତ୍ତି। କାଲି IT raid ବେଳେ ମେନ୍ଦୋଲି ଜଙ୍ଗଲରୁ କାରରୁ ମିଳିଥିଲା 52 କେଜି ସୁନା, 10 କୋଟି ଟଙ୍କା।